4 ଦିନ ପରେ ବୃଦ୍ଧଙ୍କ ମୃତଦେହକୁ ସତ୍କାର କଲେ ସମାଜସେବୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ମାଟିଆଳପଦା ଗାଁରେ ଏକ ଅସହାୟ ପରିବାରରେ 90 ବର୍ଷୀୟ ବୃଦ୍ଧ ତାଙ୍କ ସ୍ତ୍ରୀଙ୍କ ସହ ରହୁଥିଲେ। ପରିବାର କହିବାକୁ ଗଲେ ସ୍ତ୍ରୀଙ୍କ ଛଡ଼ା ବୃଦ୍ଧାଙ୍କର ଆଉ କେହି ନଥିଲେ। କିଛି ମାସ ତଳେ ସେ ବାର୍ଦ୍ଧକ୍ୟ ରୋଗ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଗତ 4 ଦିନ ତଳେ ତାଙ୍କର ମୃତ୍ୟୁ ଘଟିଥିଲା, ଯେଉଁ ଘଟଣା କାହାରିକୁ ବି ଜଣାନଥିଲା। ଏମିତିକି ତାଙ୍କ ବୃଦ୍ଧ ସ୍ତ୍ରୀ, ଯିଏ ସବୁବେଳେ ତାଙ୍କ ସୁବିଧା ଅସୁବିଧା ସମୟରେ ତାଙ୍କ ପାଖେ ପାଖେ ରହୁଥିଲେ, ସେ ମଧ୍ୟ ଏହି ଘଟଣା ଜାଣିପାରିନଥିଲେ। ପତ୍ନୀ ରମ୍ଭାମଣିଙ୍କର ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ହୋଇଯାଉଥିବାରୁ ତାଙ୍କ ସ୍ୱାମୀ ଶୋଇଛନ୍ତି ବୋଲି ଭାବି ଦୁର୍ଗନ୍ଧ ବାହାରୁଥିବା ମଧ୍ୟ ସେ ଏହି ଘଟଣା ଜାଣିପାରୁନଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦା ଏହା ଜାଣିପାରି ତାଙ୍କ ଘରକୁ ଯାଇ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ମୃତ୍ୟୁର 4 ଦିନ ପରେ ସ୍ଥାନୀୟ ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ ଶବ ସତ୍କାର ହୋଇଥିଲା। ଏହି କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସମାଜସେବୀ ଶ୍ରୀ ମହାକୁଡ଼ଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।